ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଥିବା ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ମଦ ଦର ଓ ପଇସାକୁ ନେଇ ଗ୍ରାହକ ଓ ମଦ ଦୋକାନୀ କର୍ମଚାରୀଙ୍କ ମଧ୍ୟରେ ରବିବାର ଅପରାହ୍ନରେ କଥା କଟାକଟି ଓ ପରେ ଗଣ୍ଡଗୋଳର ରୂପ ନେଇଥିଲା। ମଦ୍ୟପ ଗ୍ରାହକଙ୍କ ଲାଠି ମାଡ଼ରେ ମଦ ଦୋକାନ କର୍ମଚାରୀ ବିହାର ରାଜ୍ୟ ଆରଙ୍ଗାବାଦର ନିବାସୀ ଗୋପାଳ ପ୍ରସାଦ ଗୁରୁତର ହୋଇଥିଲେ। ଆହତକୁ ଉଦ୍ଧାର କରି ଅନ୍ୟ କର୍ମଚାରୀମାନେ ପ୍ରଥମେ ଖପ୍ରାଖୋଲ, ପରେ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସା କଲା ପରେ ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ସକାଳେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ଖପ୍ରାଖୋଲ ଥାନାରେ ଆଜି 307 ଦଫାରେ ଏକ ମାମଲା ରୁଜୁ କରି ପୋଲିସ ତିନି ଅଭିଯୁକ୍ତଙ୍କୁ ବେଲପଡ଼ା ଥାନା ଖରଖରା ଗାଁର ଲଛମନ ଦାସ, ବୁଢ଼ାଭଟା ଗାଁର ଯୋଗେନ୍ଦ୍ର ବରିହା ଓ ବିଶ୍ୱନାଥ ନିଆଲକୁ ଗିରଫ କରି ସୋମବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ବେଳେ ଆସନ୍ତାକାଲି 302 ଦଫା ଲାଗୁ ହେବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅଭିଯୁକ୍ତମାନେ ପାଖ ଗାଁକୁ କ୍ରିକେଟ ଖେଳିବାକୁ ଆସିଥିବା ବେଳେ ଖେଳରେ ହାରିଯିବାରୁ ମଦ ପାଇଁ ଖପ୍ରାଖୋଲ ମଦ ଦୋକାନକୁ ଆସିଥିଲେ। ସେଠାରେ ମଦ କିଣା ବେଳେ ଦରକୁ ନେଇ 10 ଟଙ୍କା ମଦ ଦୋକାନୀ ଅଧିକ ନେଉଥିବାରୁ ବଚସା ହେବା ସହ ପରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ମଦ୍ୟପ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଏକ ଲାଠିରେ ମଦ ଦୋକାନ କର୍ମଚାରୀଙ୍କୁ ମାଡ଼ ମାରୁଥିବା ଜଣାପଡ଼ିଛି, ଯେଉଁଥିରେ କର୍ମଚାରୀ ଜଣକ ଗୁରୁତର ହୋଇଥିଲେ। ଆଉ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ କର୍ମଚାରୀ ଜଣକ ଆଜି ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।